ଦେଖିଲେ ଦେଖିଲେ କ'ଣ ହେଉଛି ଏଠି? ଅନ୍ଧାରରେ କ'ଣ ଦୌଡ଼ା ଦୌଡ଼ି ହେଉଛନ୍ତି କ'ଣ? ଏଠି ଜଣେ ଚିତ୍କାର କିଏ କରୁଛନ୍ତି? ଆସନ୍ତୁ ଦେଖିବା, ପୁରା ଭିଜୁଆଲ ଉପରେ ଟିକେ ନଜର ପକାଇବା।
ବନ୍ଧୁଗଣ, ଏବେ ସମ୍ପୂର୍ଣ୍ଣ ଖବରକୁ ଯିବା। ଶୁଭ ଓଡ଼ିଶା ସ୍ୱାଗତ କରୁଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତ ଗଣେଶ ବଜାର ଠାରେ କାଲି ଗଲା କାଲି ରାତି 9ଟା ରାତ୍ରରେ ଜଣେ ବାଳିକାକୁ କାଳେ ଭୂତ ପ୍ରେତ ନାଗିଛି, ଯାହା ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ଗାଁଠୁ ଗାଁ, ସହରଠୁ ସହର, ବଜାରଠୁ ବଜାର ବୁଲୁଛି ଭୂତ ରହିବା ପାଇଁ। ଭୂତ ରାଜି ହେଉନାହିଁ। ଭୂତ କହୁଛି ମୋତେ ଏଠୁ ନୁହଁ ସେଠି, ସେଠି ନୁହଁ ସେଠି ଛାଡ଼। ଯେ ଜଣେ ମୁଲବି ମୁସଲମାନ ଗୁଣିଆ ତାଙ୍କୁ ଝାଡ଼ୁଛି। ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲରେ ଧୌଡ଼ା ଧୌଡ଼ି ଯେଉଁ ହେଉଛି, ସେ ଛୁଆଟିକି ଯେତେବେଳେ ପାଣି ପକାଉଛନ୍ତି, ଯେତେବେଳେ ବାଡ଼ଉଛନ୍ତି, ନୋଟା ଧରଉଛନ୍ତି, ସେ ଚିତ୍କାର କରି ଉଠୁଛି। ଯେ ଯାହା ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ନ କରି ଯେ ଏଠି ଅନ୍ଧବିଶ୍ୱାସ କରି ଜଣେ ବାଳିକାକୁ ଆଣି ନିଶବ୍ଦ 9ଟା ରାତିରେ ଯେ ତାଙ୍କୁ କେମିତି ତମେ ଏଠି ଝାଡ଼ୁଛ, ଯେ କେମିତି ତମକୁ ଏଠି ଏ ନିଶବ୍ଦରେ କି ଭୂତ ରାଜି ହେବନି, ଭୂତ କହି କହି ତମେ ଏ ବଜାର ଏ ଗାଁ, ଏ ଗାଁଠୁ ସେ ବଜାର, ସେ ବଜାରଠୁ ଗାଁ ବୁଲୁଛ, ଯାହା ଜନସାଧାରଣରେ ଚର୍ଚ୍ଚା ହେଉଛି। ଯେ ଯେତେବେଳେ ଜନସାଧାରଣମାନେ ତାଙ୍କୁ ପଚରା ଉଚରା କରିବାକୁ ଚେଷ୍ଟା କରିଛନ୍ତି, ସିଏ କେମିତି ଏ ସ୍ଥାନରୁ ସ୍ଥାନାନ୍ତରିତ ହେଉଛନ୍ତି, ଜାରକା ଆଡ଼କୁ ପୁଣି ଗତି କରୁଛନ୍ତି। ଆପଣମାନଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ, ଆପଣ ଦେଖୁଛନ୍ତି ଜଣେ ବାଳିକାକୁ ଧରି ଯେ ଭୂତ ଅଛି ବୋଲି ଅନ୍ଧବିଶ୍ୱାସରେ କେମିତି ତାଙ୍କୁ ଧରି ନେଉଛନ୍ତି। ଦେଖନ୍ତୁ ସେ ବାଳିକାକୁ, ସେ ଅଟୋରେ ଆଇଛନ୍ତି 5-10 ଜଣ ଖଣ୍ଡେ, ପୁଣି ଟୁ ହ୍ୱିଲର ବାଇକ୍ ଦୁଇ ଚକିଆରେ ଆଇଛନ୍ତି ଦୁଇ ଦୁଇ ଜଣ କରି 4-8 ଜଣ। ଦେଖୁଥିବେ ଆପଣଙ୍କ ସାମ୍ନାରେ ଭିଜୁଆଲ ଦେଖୁଥିବେ କେମିତି ବାଇକ୍ ଗୋଟେ ଥୁଆ ହେଇଛି, ଅଟୋ ଥୁଆ ହେଇଛି, ଅଟୋରେ ଭୂତକୁ ବସେଇଛନ୍ତି, ସେ ବାଳିକାକୁ ବସେଇଛନ୍ତି। ଇଏ ଅନ୍ଧବିଶ୍ୱାସରେ ଭୂତ ନାଗିଛି ବୋଲି କହି ଯେ ରାତି 9ଟାରେ ଗଣେଶ ବଜାର ଝାଡ଼ିବା କେତେ ଦୂର ଠିକ୍? ଇଏ ଜନସାଧାରଣରେ ଯାହା ଚର୍ଚ୍ଚା ହେଉଛି ଯେ ବାଳିକାର ହୁଏତ ତମେ ଏମିତି କରିବା ଭିତରେ ସେ ଅସୁସ୍ଥ ହେଇଯିବ, ହୁଏତ ସେ ଛୁଆଟିର କିଛି କ୍ଷତି ନ ହଉ, କ୍ଷତି ହେଇଯାଇପାରେ। ଯେ ତାର ମନ କଥା କିମ୍ବା ତାର ଦେହ ଅସୁସ୍ଥ, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ନ କରି ରାତି ସାରା ଧରି ବୁଲୁଛ ଏ ବଜାରଠୁ ଏ ଗାଁ, ଏ ସହରଠୁ ସେ ବଜାର, ଯାହା ଜନସାଧାରଣରେ ଚର୍ଚ୍ଚା ହେଉଛି। ଇଏ ଦେଖିବାକୁ ଯାହା ଜନସାଧାରଣରେ ଦୌଡ଼ି ଆଇଲେ ତା ଚିତ୍କାର ଶୁଣି ଇଏ ଛୁଆଟିର ଯେତେବେଳେ ପଚରା ଉଚରା କରିଛନ୍ତି, ସେ କେମିତି ଏଠି ଛାନିଆ ବାନିଆ ହେଇ ପଳାଉଛନ୍ତି। ଇଏ ଗୁଣି ଚକରରେ ଯେଉଁ ମୁଲବି ଯିଏ ତାଙ୍କୁ ଗୁଣି ଗୁଣି ଆଉ ତାଙ୍କୁ କହୁଛନ୍ତି, ସେ ଛାଡ଼ୁଛି। ଯେ କେତେ ଦୂର ଇଏ ଠିକ୍, ଇଏ କେତେ ଦୂର ଇଏ ଠିକ୍ କି ଭୁଲ, ଜନସାଧାରଣରେ ଯାହା ଚର୍ଚ୍ଚା ହେଉଛି ଯେ ରାତି ଅଧରେ ଗୋଟେ ବାଳିକାକୁ ଭୂତ ପ୍ରେତ ହେଇଛି ବୋଲି କହିକି ତାଙ୍କୁ ଧରି ବୁଲିବା ଇଏ କେତେ ଦୂର ଠିକ୍ ଭୁଲ, ଏ କଥା ଜନସାଧାରଣରେ ଚର୍ଚ୍ଚା ହେଉଛି। ଦେଖନ୍ତୁ କେମିତି ଏ ଛାଡ଼ି ପଳାଉଛନ୍ତି।
ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଫଲୋ କରିଦେବେ। ରହିଲୁ, ଜୟ ହିନ୍ଦ।